ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜି ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଅଛି, ତ ଏବେ ଆମେ ଯିମୁ ଭ୍ୟାକ୍ସିନ୍ ନେଇ। ଆସିଲେ ଫେର୍ କାଣା କାଣା ରନ୍ଧାବଢ଼ା କର୍ମି ଯେ ଆପଣମାନଙ୍କୁ ଦେଖାମି। ତ ଆମେ ଯାଇକରି ଫିର୍ ଆଏସୁ। ଏଇଟା ଆମେ ବାହାରି ଗଲୁନ ଆଉ ଯାଇକନା ଦେଇକରି ଜଲ୍ଦି ପଲେଇ ଆସ୍ମୁ। ଆମରଟା 9ରୁ 10 ବଜେ ଭିତରେ ଅଛି ଆଉ ଟାଇମ୍ ବି ହେଇଗଲାନ। ତ ଏଇଟା ଆମେ ଆସିକିନା ପହଞ୍ଚି ଗଲୁନ ଆଉ ଏଇଟା ମୋତେ ଦଉଛନ୍। ମୋତେ ଇଞ୍ଜେକ୍ସନ୍ ବହୁତ ଡର ଲାଗ୍ସି। ତ ଗଲା ଥରଟା ଚିଆଁଲା ଟିକେ, ଏଇଥରଟା କେନ୍ତା ହେବା ଯେ। ଏଇଟା ଭ୍ୟାକ୍ସିନ୍ ନେଇକିନା ଏଇଟା ପଲେଇ ଆସିଲୁନ ବାହାରକେ। ଆଉ ଆଜି ଗଲାବେଲେ ମାସ୍କ ଟିକେ ବାଟି ଧର୍ମା। ଆଉ ଇଞ୍ଜେକ୍ସନ୍ ଦେଲା ବେଳକେ କିନି ଏଇଥରଟା ବିଲକୁଲ ବି ନି ଚିଏଁ, ଜଣା ବି ନି ପଡ଼ଲା କେନ୍ତା କରି ଦେଲେ ଯେ।
ଇଆଡ଼ୁ ଆନ।
ତ ଠିକ୍ ଅଛି, ଆମେ ଯାଇକିନା ମାଛ୍ ନେଇକରି ଘରକେ ଗଲେ ଫେର୍ କଥା ହେମା। ତ ଏଇଟା ଜଣକେ ଦେଲା ପରେ ଆମରଟା ଏଇଟା କାଟବେ ଏବେ। ତ କେତେ ସ୍ପିଡ଼ରେ ମାଛର ତାର କାତି ମାନଙ୍କୁ ଛଡ଼ଉଛନ୍। ତ ଏଇଟା ଦେଖବାର୍ ଲାଗି ମତେ ଭଲ୍ ଲାଗ୍ସି। ଆରୁ ମାଛର କାଟବାର୍ କିନି ପୁରା ଏତେ ଏତେ ବଢ଼ିଆ ଲାଗ୍ସି ଦେଖବାର୍ ଲାଗି ଯେଟା ଫଟ୍ ଫଟ୍ କନା କାଟି ଦଉଥିସନ୍। ତ ଏଇଟା ଆମେ କାଟିଦେଲା ପରେ ଆମେ ଯିମୁ। ମୋର୍ ମାଛ୍ ମୁଝି ଘିନିକନା ଏଇଟା ଆମେ ଘରକେ ପଲେଇ ଆସ୍ନୁ। ସାରା ଦେଖଲାରେ ବୋଲଛେ, ମତେ କାଁ ହେଲା ଯେ ମତେ ଛାଡ଼ିକିନା ଗଲ, ମତେ ନେଇକରି ଯାଇଥିତ କିନି ବୋଲଛେ ଏଇଟା। ଆଉ ସାରା ଏଇଟା ବସିଛେ, ବୋଲଛେ ମତେ ତମେ କାଣା ଦେଇଛ ବୋଲଛେ। ତ ସାରା ଲାଗି ଗୋଟେ ସରପ୍ରାଇଜ କେକ୍ଟେ ଅଛେ। ସାରା ଲାଗି କେକ୍ ଦେଇଛୁ। ଆରୁ ମୁଇଁ ଯାଏସି ଟିକେ ଗାଧି ଗୁଧା ଦେମି ଟିକେ।
ମା କେନ ସୁଝାଇ ଦେଲ?
ଇନ ଦେଲା ହାତେ ଦେଖେ ଦେ ଇ ଉପର କି।
ଇନ। ଇନ।
ସାରା ଦେଖୁଛେ କେନେ ତମକୁ ଇଞ୍ଜେକ୍ସନ ଦେଲେ ବୋଲଛି ନେ।
ଇନ ଦେଲେ।
ଇନ ଦେଲେ ଚୁଲ କଲା। ତ ମୁଇଁ ଟିକେ ଯାଏସି ଆର୍ ଟିକେ ଗାଧି ଗୁଧା ଦେମି, ଭଲ୍ ଲାଗ୍ବା।
ମୁଇଁ ବି।
ସାରା ବି ଆଜି ନି ଗାଧବା ପରେ ମୁଇଁ ନି ଗାଧବା, ମତେ ବି ଗୁଧ ବୋଲଛି। ତ ମୁଇଁ ଯାଏସି ଗାଧି ଗୁଧା କରି ସାରିଲେ ଆମେ ମାଛର ଗୋଟେ ଆଇଟମ୍ ବନାମା। ମୁଇଁ ଗାଧି ଗୁଧା କରି ଏଇଟା ଆସିଗଲିନ। ଆରୁ ସାରା ବି ଗାଧଲା ଏଇଟା ଆଉ ତାର ବାଲ୍କେ ସାଇଜ୍ କରୁଛେ।
ହାଇ।
ତ ଏବେ ଆମେ କାଣା ରାନ୍ଧିଯିମା ସାରା?
ମାଛ।
ମାଛର ଗୋଟେ ନୂଆ ଆଇଟମ୍ଟେ ବନାମା। ବହୁତ ଟେଷ୍ଟି ବି ଲାଗ୍ସି ଆଉ ବହୁତ ଜଲ୍ଦି ବି ବନି ଯାଏସି। ତ ସେଟା ବନାମି। ତ ଗାଧି ପାଧି ସାରିନି ଆସିକରି ଆରୁ ମୁଢ଼ି ଟିକେ ପାକ୍ କରିନି ଖାଇଦେନି। ଏବେ ଯିମା ମାଛ ରାନ୍ଧି। ଆପଣମାନେ ବି କିଚେନ୍କେ ଆସୁନ୍ ଆଉ ଆମର୍ ସାଙ୍ଗେ ମାଛ ରାନ୍ଧମା ମିଶିକିନା, ନା ସାରା?
ହଁ।
କଡ଼େଇ ବସେଇ ଦେଇଛେ ଆଉ ତେଲ୍ ବି ଦେଇ ଦେଇଛେ। ଏଇଟା 1.5 କେଜି ମାଛ୍ ଧୁଇ ଧୁଆ କରି ହଳଦୀ ଆଉ ନୁନ୍ ଦେଇକରି ସାନି ଦେଇଛେ ଏଟାକେ। ତ ଏଟାକେ ଛାନମା। ଅଦା ଲେସୁନ୍ର ପେଷ୍ଟ ଏଇଟା ଆଉ 5ଟା ଟମାଟୋକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ଏଇଟା 3ଟା ପିଆଜକେ ଏଇଟା ବି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆଉ ଶୁଖା ମସଲାରେ ହେଲା ଗରମ ମସଲା, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ନୁନ୍। ତ ଆମେ ଫାଷ୍ଟ ଆଉ ଏଇଟା ଲାଷ୍ଟକେ ଦେମା ମିଟ୍ ମସଲା। ତ ଫାଷ୍ଟ ଆମେ ମାଛ୍କେ ଏବେ ଛାନିଦେମା। ସବୁ ମାଛ୍କେ ଲାଲ୍ ଲାଲ୍ କରିନା ଛାନିଦେମା। ତ ତେଲ୍ ବି ଆମର ଗରମ ହେଇଗଲାନ। ତ ଏବେ ମାଛ୍କେ ଛାନିଦେମା।
ସବୁ ମାଛ୍କେ ଛାନିଦେମା ଲାଲ୍ କରି। ତ ମାଛ୍ ବି ଏଇଟା ଛାନିଦେନି ବୋଲେ ଭାଜି ଗଲାନ, ଏବେ ଏଇଟାକେ ବାହାର କରିଦେମା। ତ ଲାଲ୍ ଲାଲ୍ କଲା କିନି ଝୋଲ୍ କଲା ବେଲେ ନି ବିଲେ, ତ ମୁଇଁ ଲାଲ୍ ଲାଲ୍ କରି ଏଇଟା ଭାଜି ଦେଇକିନା ବାହାର କରିଦେମା ଏବେ ସବୁ ମାଛ୍କେ। ଆଉ ଏଇଟା ସବୁକେ ବି ଏବେ ମୁଇଁ ଭାଜିଦେମି। ତ ଇନେ କିନି ଇ ତରକାରୀରେ ଆଲୁ ବି ପକେଇ ପାରବେ। ତ ଇମାନେ କହିଲେ ଆଲୁଟେ ପକା ବୋଇଲେ, ତ ଗୁଟେ ଆଲୁକେ ମୁଇଁ କାଟିକରି ଛାନି ଦେଇଛେଁ। ଏଇଟା ତରକାରୀରେ କିନି ଆଲୁ ପକାଲେ ମାଛ୍ ହଉ କି ମଟନ୍ ହଉ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଆଲୁ ଗୁଟେକେ ମୁଇଁ ଏଇଟା ଛାନିକିନା ରଖିଦେଇଛେଁ। ଆଉ ମାଛ୍ ଛାନ୍ଲା ତେଲ୍ ରହିଯାଇଛେ, ତ ଇ ତେଲ୍ରେ ଏକା ରାନ୍ଧମା। ତ ତେଲ୍ ବି ତ ଗରମ ଅଛେ, ତେଜ୍ ପତର୍ ଗୁଟେ ପକେଇଦେନି। ଆଉ ଇନେ 4ରୁ 5 ଚାମଚ ଅଦା ଲେସୁନ୍ ବଟା ଦେଇଦେମା। ଆଉ ଏଟାକେ ବି ଭଲ୍ କରି ଭାଜିଦେମା, ତାର୍ କଞ୍ଚା ବାସ୍ନାଟା ଯେନ୍ତା ଯିବା। ତ ଏଇଟା ଦେଲା ପରେ ଟିକେ ଭାଜି ଭୁଜା ଦେମା। ଏଇଟା ଭାଜି ହେଇଗଲାନ ଏଇଟା। ତ ଏବେ ଯେନ୍ ପିଆଜକେ ବାଟିକିନା ରଖିଥିନା, ତ ପିଆଜକେ ଦେଇଦେମା। ଆଉ ଏଇଟାକେ ବି ଏନ୍ତା ଭାଜିଦେମା ଟିକେ, ତାର୍ କଞ୍ଚା ବାସ୍ନା ଯିବାର୍ ତକ୍। ତାପରେ ଏବେ ଦେଇଦେମା ଟମାଟୋ ବଟା। ତ 5ଟା ଟମାଟୋକେ ଏଇଟା ମୁଇଁ ବାଟି ଦେଇଥିନି, ଏଇଟା ବି ଦେଇଦେମା। ଆଉ ଏଇଟାକେ ବି ଭଲ୍ କରି ମିଶି ମୁଶା ଦେମା। 1ରୁ 2 ମିନିଟ୍ ଏଇଟାକେ ବି ଟିକେ ଭଲ୍ କରି ଭାଜିଦେମା। ଏଇଟା ଭାଜି ଦେଲା ପରେ ତାପରେ ଦେମା ଆମେ ଶୁଖା ମସଲା ଦେମା। ଏବେ ଶୁଖା ମସଲା ଦେଇଦେବେ ବୋଲେ ମସଲା ସାଙ୍ଗେ ଆମର୍ ଟମାଟୋ ପିଆଜ ବଟା ସାଙ୍ଗେ କଷି ହେଇଯିବା। ତ ଶୁଖା ମସଲା ଦେଇଦେମା। ଏନେ ମୁଇଁ ନୁନ୍ ବି ଦେଇଦେନି ନ ସ୍ୱାଦ ଅନୁସାରେ। ନୁନ୍ ଦେଲେ କାଣା ହେବା କି ଆମର ଯେନ୍ ଟମାଟୋ ପିଆଜ ବଟା କଷି ହେବା, ପାଣି ବାହାରବା ଆରୁ। ଆଉ ଏଇଟାକେ ପୁରା କଷିଦେବେ, ଶୁଖା କରି କଷିଦେବେ, ତେଲ୍ ଆଉ ମସଲା ଯେନ୍ତା ଅଲଗା ହେଇଯିବା। ତ ସେଥିପାଇଁ ଗ୍ୟାସ୍କେ ପୁରା ଦବେଇ ଦେବେ, ନି ପୁଡ଼ିଯିବା। ଆରୁ ଆରାମସେ ଏଟାକେ କଷିଦେବେ। ଏଇଟା କଷିଦେଲା ପରେ ତାପରେ ଆଗକେ ବତାମି କାଣା କର୍ମି ଯେ। ଏନେ ଦେଇଦେମା 3ଟା କଞ୍ଚା ମିର୍ଚା। କଞ୍ଚା ମିର୍ଚା ଦେଲେ ତାର୍ ଫ୍ଲେଭର୍ଟା ଆସ୍ବା ଆଉ ବଢ଼ିଆ ବାସ୍ନା ବି ହେସି। ତ ଏଇଟାକେ ଦେଇକିନା ଏଇଟା କଷମା, ମସଲା ଟିକେ କଷି ହେବା ତାଲି। ତ ମସଲା ବି ଆମର୍ କଷି ହେଇଗଲାନ। ତ ଏବେ ଏଇଠି ଦେମା ଆମେ ପାଣି ଦେମା। ତେଲ୍ ମସଲା ଅଲଗା ହେଇଗଲାନ ଏଇଟା। ତ ଇନେ ମୁଇଁ ଟିକେ ଝୋଲ୍ କର୍ମି, ବେଶୀ ବି ଝୋଲ୍ ନି କରେ। ତ 4ରୁ 5 କପ୍ ପାଏନ୍ ଦେମା ଇନେ। ଆପଣମାନେ କମ୍ ବେଶୀ କରିପାରବେ ଗ୍ରେଭିଟା। ତ ମୁଇଁ ଆର୍ ଟିକେ ପାଏନ୍ ଦେମି ଇନେ। ଆଲୁ ପକେଇ ଯେନ୍ ମଟନ୍ ହଉ କି ଚିକେନ୍, ଯେକୌଣସି ତରକାରୀରେ ଯଦି ଆଲୁ ପକଉଥିବେ ବୋଇଲେ କିନି ଟିକେ ଅଧିକା ପାଏନ୍ ଦେଇଥିବେ। ଯେତେବେଲେ ବି ଝୋଲ୍ ଥଣ୍ଡା ହେଇଯିବା କିନି ସେଟା ବହୁତ ଶୁଖି ଯାଏସି। ତ ଏନେ ମୁଇଁ 4ରୁ 5 କପ୍ ପାଏନ୍ ନେନି ଆଉ ଏଇଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟବାର୍ ଆରମ୍ଭ ହେଇଗଲାନ, ଫୁଟବାର୍ 5 ମିନିଟ୍ ହେଇଗଲାନ। ତ ଏନେ ଦେଇଦେମା ଆଲୁ ପକେଇଦେମା। ଆଲୁ ଦେଲା ପରେ ଯେନ୍ ମାଛ୍କେ ଛାନି କରି ରଖିଥିନି ସେ ମାଛ୍କେ ଦେଇଦେମା। ଆଉ ଦେଲା ପରେ ଛାଡ଼ିଦେମା 4 ମିନିଟ୍, 4ରୁ 5 ମିନିଟ୍ ଛାଡ଼ିଦେମା। ଏଟାକେ ଜୋରସେ ନି ଘାଣ୍ଟିବି, ଆସ୍ତେ ଆସ୍ତେ ମାଛ୍ ପକାଲା ପରେ କରିବେ। ତ ଏଇଟାକେ ମୁଇଁ ଛାଡ଼ିଦେମି ଫୁଟବାର୍ ଲାଗି। 4-5 ମିନିଟ୍ ହେଇଗଲାନ ଫୁଟବାର୍। ତ ଏଇନେ ଗୁଟେ ଚୁଟକି ଇନେ ମୁଇଁ ନେଇଛେଁ ଇଲାଇଚି ପାଉଡ଼ର। ଇଲାଇଚି ପାଉଡ଼ର ଦେଲେ କିନି ଆଇଁଷିଆଟା ନି ମାରେ ଆଉ ଇଲାଇଚି ପାଉଡ଼ର ବାସ୍ନା ଆଏବା।
ଆଉ ବହୁତ ବଢ଼ିଆ ବି ଲାଗ୍ସି। ତ ଦେଲା ପରେ ଟିକେ ଘାଣ୍ଟି ଦେମା, ଏନ୍ତା ମିଶେଇଦେମା ଟିକେ। ତ ଏବେ ଗ୍ୟାସ୍ ବନ୍ଦ କରିଦେମା ଆଉ ଏନେ ଦେଇଦେମା ମିଟ୍ ମସଲା ପାଉଡ଼ର ଗୋଟେ ପ୍ୟାକେଟ୍ ମୁଇଁ ଏନେ ଦଉଛେ। ଏଇଟା ଦେଲା ପରେ କିନି ଥାଲିକେ ଢାବି ଦେବେ, ତାର ବାସ୍ନାଟା ରହିଯିବା। ତ ଆମ ତରକାରୀ ବି ହେଇଗଲାନ, ଏଇଟା ରେଡ଼ି ହେଇଗଲା ଆମର ମାଛ ତରକାରୀ। ଏଟା ଢାବି ଦେମା 5 ମିନିଟ୍ ଖଣ୍ଡେ, 5 ମିନିଟ୍ ହେଲେ ବାହାର କର୍ମା। ତ ଏଇଟା 5 ମିନିଟ୍ ହେଇଗଲାନ ଆଉ ଏବେ ଆମେ ଖାଇଯିମା, 1 ବାଜିଗଲାନ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ମୋର୍ ମାଛର ରେସିପିଟା ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଏତ୍କି ଟାଇମ୍ ଦେଇକିନା ମୋର୍ ଭିଡ଼ିଓ ଦେଖବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଆମେ ବେଲାଟା ବାଢ଼ନୁନ ଲଞ୍ଚ, ତ ଏଇଟା ଆମେ ଖାଇଯାଉଛୁଁ। ସାରାର ଦହି ଚିନି ସେ ଆଗେ ରଖିଛେ ଆଉ କିନି ଭୋଗ ବି ହେଲାନ ଆଉ ବହୁତ ଟେଷ୍ଟି ବି ଲାଗୁଥିବା, ଦେଖିକିରି ଜାଣିପାରୁଥିବେ। ମୁଇଁ ତ ନି ଖାଇବାର୍ ଥିଲି, ଖାଇମି ଏବେ, ଖାଇକିରି କହେମି କେନ୍ତା ଲାଗଲା ଯେ। ତ ସାରା ବୋଲଛେ, ମାମା ତମେ ଟିକେ ଖ ତ ବୋଲଛେ। ଏଇଟା ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଥରେ ଟ୍ରାଏ କରିବେ। ଆଉ ଗୋଟେ ଭିଡ଼ିଓ ନେଇକିରି ଫିର୍ ଆସ୍ମି, ସେତେବେଳେ ତକ ବାଏ ବାଏ।